ଆପଣଙ୍କୁ ସ୍ୱାଗତ ଗଣେଶ ରାଜ ବ୍ଲଗକୁ। ବହୁତ ଦିନ ବ୍ୟବଧାନ ପରେ ପୁଣି ଥରେ ବ୍ଲଗ ଆରମ୍ଭ ହେଉଛି। କିଛି ଅନୱାଣ୍ଟେଡ଼ ପ୍ରୋବ୍ଲେମ୍ ଥିଲା, ଯାହାଫଳରେ ବ୍ଲଗ ଆସିପାରୁନଥିଲି। ଆଜି ଦେଖେଇବି ବନ୍ୟାର ସ୍ଥିତି କେମିତି କ'ଣ ଅଛି। ହାଏ, ମାଇ ସେଲ୍ଫ ଗଣେଶ, ଆପଣଙ୍କୁ ସ୍ୱାଗତ କରୁଛି ଗଣେଶ ରାଜ ବ୍ଲଗକୁ। ବହୁତ ଦିନ ପରେ ଆଜି ବ୍ଲଗ ଆରମ୍ଭ ହେଲା। କିଛି ଅନୱାଣ୍ଟେଡ଼ ପ୍ରୋବ୍ଲେମ୍ ଥିଲା, ଯାହାଫଳରେ ବ୍ଲଗ କରି ହେଉନଥିଲା। ହେଲା କି ଆଜି ବ୍ଲଗଟା ସୋ ଡିଫରେଣ୍ଟ, କିଛିଟା ଡିଫରେଣ୍ଟ ଅଛି ବ୍ଲଗରେ, ଭିଡ଼ିଓରେ କିଛିଟା ଡିଫରେଣ୍ଟ ଅଛି। ଦେଖିବା ଆଗକୁ। ମୁଁ ଅଛି ଆଜି ଗାଁରେ, ଘରେ ଅଛି। ଦେଖିପାରୁଥିବେ ସେପଟ ସାଇଡ଼୍ ପଛପଟେ କିପରି ଭାବରେ ଆମ ନଦୀରେ ବନ୍ୟା ଆସିଛି। ହେଲା, ଆଉ କିଛି ସମୟର ବ୍ୟବଧାନ ପରେ ବନ୍ୟା ପାଣି ପୁଣି ଆମ ଘରେ ବି ପଶିବ। ଆପଣଙ୍କୁ ଦେଖେଇବି କିପରି ଭାବରେ ପଶିବ, କେତେ ପାଣି ହେବ। ଦେଖନ୍ତୁ, ମୁଁ ମଝି ରାସ୍ତାରେ ଅଛି। ଏପଟଟା ମୋ ରାଇଟ୍ ସାଇଡ଼୍ଟା ହେଉଛି ବିଲ, ଲେଫ୍ଟ ସାଇଡ଼୍ଟା ହେଉଛି ରିଭର, ନଦୀ। ରାଇଟ୍ ସାଇଡ଼୍ଟା ହେଉଛି, ଏଇଟା ହେଉଛି ବିଲ ପଟ, ଯେଉଁଠି ଚାଷବାସ କରାଯାଏ ହେନ୍ ଦେନ୍। ସେ ପଛ ପାଣି ଆସ୍ତେ ଆସ୍ତେ କବ୍ଜା କଲାଣି। ଏଇଟା ହେଉଛି ରିଭର, ନଦୀ। ନଦୀ ପାଣି ବି ବଡ଼ ବନ୍ୟାର ସଂକେତ ଦେଲାଣି। ହେଲା, ଆଜି ବ୍ଲଗ୍ଟି ଟିକେ ଲମ୍ବା ହେବ, ବ୍ଲଗ୍ଟା ଟିକେ ଲମ୍ବା ହେବ। ଆଉ ଟୋଟାଲ୍ ଦେଖିବା କିପରି ଭାବରେ ବନ୍ୟା ଜଳ ପ୍ରବାହିତ ହେବ, ବନ୍ୟା ଜଳ କିଭଳି ହଇରାଣ କରୁଛି ଆମମାନଙ୍କୁ, ଏଇଟା ଦେଖିବା। ହେଲା, ଏଇଠି ଦେଖିବା ବନ୍ୟାଟା କେମିତି ହେଇଛି। ଆଜିର ବ୍ଲଗ୍ଟା ଟିକେ ଲେନ୍ଥ ଅଧିକା ହେବ, ଲେନ୍ଦି ହେବ, ଯେହେତୁ ବହୁତ ଦିନ ପରେ ବ୍ଲଗ୍ଟା ହେଉଛି। ଆପଣ ଦେଖିଥିଲେ ବନ୍ୟା ସ୍ଥିତି। ବର୍ତ୍ତମାନ ସନ୍ଧ୍ୟା 6ଟା 10-15, ବର୍ତ୍ତମାନ ସନ୍ଧ୍ୟା 6ଟା 10-15। ଏବେ ଦେଖିବେ ଆମ ଘର ସାମ୍ନାରେ କେତେ ପାଣି ଅଛି। ବର୍ତ୍ତମାନ ଘର ସାମ୍ନାରେ ପାଣି ପ୍ରାୟ ଟିକେ ଟିକେ ହେଇଗଲାଣି, ପାହୁଲ ବୁଡ଼ିଲା ଭଳି ହେଇଗଲାଣି। ହେଲା କି ବର୍ତ୍ତମାନ ସମୟ ବି ଆପଣଙ୍କୁ ଦେଖାଇ ଦେଉଛି, ଘଣ୍ଟାରେ 6ଟା 10, ପୁରାପୁରି 6ଟା 10 ହେଇଛି। ପାଣି ବର୍ତ୍ତମାନ ଏତିକି ପାଣି ପଶୁଛି, ସେଇଟା ଆଜି ଦେଖିବା। ଆଜିର ବ୍ଲଗ୍ରେ ଦେଖିବା କେଉଁ ଟାଇମ୍ରେ ଘର ଭିତରେ ପାଣି ପଶୁଛି। ସେତିକି ସମୟ ଘରେ ପାଣି ପଶିବା ଭିତରେ ଆମେ ଦେଖିଦେବା ଟିଭିରେ ନ୍ୟୁଜ୍ କ'ଣ ଦେଉଛି, ପାଣି ରିଲେଟେଡ଼ ଟିକେ ନ୍ୟୁଜ୍ ଦେଖିବା।
ସ୍ଥିତି ସେ ସମ୍ପର୍କରେ ଗୋପ ଶ୍ରୀକେଣ୍ଡା ଗାଁରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି।
ବନ୍ୟା ନ୍ୟୁଜ୍ ଓଟିଭି ଲାଗିଛି। ସୁବର୍ଣ୍ଣରେଖାରେ ବଡ଼ ବନ୍ୟା।
ଧନୁଆ ବନ୍ୟାର ତାଣ୍ଡବର ଚିତ୍ର ଆପଣମାନେ ଦେଖିପାରୁଥିବେ। ଆମେ ଆଜି ଅଛୁ ବାସ କରନ୍ତି ଏବଂ ତା ଭିତରେ 400 ଲୋକ ଏହି ଗାଁରେ ବର୍ତ୍ତମାନ ଜଳବନ୍ଦୀ ଜୀବନ ଜିଉଛନ୍ତି।
ଘରେ ସବୁ ବେଡ୍ ଆମ ତଳେ ଯାହା ଥିଲା ସବୁ ଉଠା ଉଠି କରିକି ଉପରେ ରଖିଦେଇଛୁ। ପାଣି ଆସିବ, ଛାତ ଉପରୁ ପଳେଇ ଯିବୁ। ଆଉ ଘରେ ସବୁ ବେଡ୍ ଆମ ତଳେ ଯାହା ଥିଲା ସବୁ ଉଠା ଉଠି କରିକି ଉପରେ ରଖିଦେଇଛୁ।
ବାସ କରନ୍ତି ଏବଂ ତା ଭିତରେ 400 ଲୋକ ଏହି ଗାଁରେ ବର୍ତ୍ତମାନ ଜଳବନ୍ଦୀ ଜୀବନ ଜିଉଛନ୍ତି।
ପାଣି ଆସିବ, ଛାତ ଉପରୁ ପଳେଇ ଯିବୁ। ଧୀରେ ଧୀରେ ଲିକେଜ୍ କଲାଣି, ଦେଖନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ, ପାଣି ଧୀରେ ଧୀରେ ଲିକେଜ୍ କଲାଣି। ବର୍ତ୍ତମାନ ଫାଇନାଲି ପାଣି ହେଇଗଲା।